ନୂଆପଡ଼ାବାସୀକୁ ମୁଁ ଗୋଟେ ନିବେଦନ କରିବା ଚାହେଁ କି ଆପଣମାନଙ୍କର ଯେନ୍ ପ୍ରକାର ସେବା ମୋର ବାପା ସ୍ୱର୍ଗତ ରାଜୁ ଭାଇ ଢୋଲକିଆ କରି ଆସୁଥିଲେ, ମୁଁ ବି ସେ ସେବା କର୍ମି। ନିଶ୍ଚିତ ଭାବରେ ଯେନ୍ ବି ସମସ୍ୟା ଅଛେ, ନିଜ ସମସ୍ୟା ଭାବିକରି ତାକେ ସରକାର ସାଙ୍ଗେ ରହିକରି, ଡବଲ ଇଞ୍ଜିନର ସରକାର ସାଙ୍ଗେ ରହିକରି ଆମେ ସେ ସମସ୍ୟାକେ ଦୂର କର୍ମା। ନିଶ୍ଚିତ ଭାବରେ 85ରୁ 90% ମତଦାନ ହେବ ଏବଂ ଗାଁର ବିକାଶ ସାଙ୍ଗେ ମତଦାନ ହେବ, ନୂଆପଡ଼ା ଅଞ୍ଚଳର ବିକାଶ ସାଙ୍ଗେ ମତଦାନ ହେବ, ଜନ ସମୁଦାୟଙ୍କର ସମାଜ ସେବା ପାଇଁ ମତଦାନ ହେବ।